ନିଜ ବାପା ଅମଳର ଜମିକୁ ଜାଲିଆତି କରି ନକଲି କାଗଜପତ୍ର ଜରିଆରେ ଶଶି ତାଣ୍ଡି ନାମକ ଜଣେ ବ୍ୟକ୍ତି ରେଜିନା ତାଣ୍ଡିକୁ ବିକ୍ରି କରି ଫେରାର ହୋଇଯାଇଥିଲେ। ଟିଟଲାଗଡ଼ ଥାନା ଅନ୍ତର୍ଗତ ଘଣ୍ଟବାହାଲି ଗ୍ରାମର ହାତୀରାମ ମାଝୀ ଚାଷବାସ କରି ଚଳି ଆସୁଥିବା ଜଣେ ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଜମିକୁ ଜାଲିଆତି କରି ଶଶି ତାଣ୍ଡି ନାମକ ଜଣେ ବ୍ୟକ୍ତି ରେଜିନା ତାଣ୍ଡିଙ୍କୁ ବେଆଇନ ଭାବେ ଜାଲ କାଗଜପତ୍ର କରି ବିକ୍ରି କରିଦେଇଥିଲେ। ଏନେଇ ଚତୁରଂଶୀ ମାଝୀ 1990ରେ ଏକ ଦେୱାନୀ କେସ୍ ବା ମାମଲା ଦାୟର କରିଥିଲେ। ମାନ୍ୟବର ବିଚାରପତି ଏନେଇ ଡିଗ୍ରୀ ପ୍ରଦାନ କରି ମାଲିକାନା ପତ୍ର ପ୍ରଦାନ କରିଥିଲେ। ହାତୀରାମ ମାଝୀ ଜଣେ ସରଳ ଚାଷୀ ହୋଇଥିବା ବେଳେ ବର୍ତ୍ତମାନ ଉକ୍ତ ଜମି କିଣିଥିବା ରେଜିନା ତାଣ୍ଡି ନିଜ ଅର୍ଥ ଓ ବାହୁ ବଳରେ ତାଙ୍କ ଜମି ଅକ୍ତିଆର କରି ରଖିବା ସହ ସେ ଯାହା ଫସଲ ଅମଳ କରନ୍ତି, ତାହା ସେ ଜୋର ଜବରଦସ୍ତ କରି ନେଇଯାଉଛନ୍ତି। ଏନେଇ ବରିଷ୍ଠ ଆଇନଜୀବୀ ଗଜାନନ ମିଶ୍ର କେସ୍ ନମ୍ବର 128/21 କ୍ରମେ ଟିଟଲାଗଡ଼ ଦେୱାନୀ ଅଦାଲତରେ ଏକ ମାମଲା ହାତୀରାମ ମାଝୀଙ୍କ ସପକ୍ଷରେ ଦାୟର କରିଥିଲେ। ଉକ୍ତ କେସ୍ର ବିଚାର କରି ବିଚାରପତି ହାତୀରାମଙ୍କୁ ମାଲିକାନା ପ୍ରଦାନ ସହ ଜାଗାର ପଟା ମଧ୍ୟ ପ୍ରଦାନ କରିଛନ୍ତି। ହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମୁତାବକ ହାତୀରାମକୁ ଉକ୍ତ ଜମି କିଣିଥିବା ରେଜିନା ତାଣ୍ଡି ଖିଲାପ କରି ହଇରାଣ ହରକତ କରିଆସୁଥିବା ଓ ସେ ଚାଷ କରି ପରିବାର ଚଳାଇବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଥିବା ବେଳେ ଆଇନ କାର୍ଯ୍ୟକାରୀ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସେ ଗୁହାରି କରିଛନ୍ତି।
1989 ମସିହାରେ ଦେୱାନୀ ବିଚାରପତି ଟିଟଲାଗଡ଼ ଚତୁରସିଂହ ମାଝୀ ନାଁରେ ଜମି ଡିକ୍ରି କରିଦେଇଥିଲେ। ଶଶି ତାଣ୍ଡି ତାର୍ ନାଁରେ କରେଇ ନେଇଥିଲା 1975 ମସିହାରେ, ତାହାକେ କ୍ୟାନସେଲ୍ ବି କରାଲେ। ତା ରାଇଟ୍ ଟାଇଟଲ୍ ଇଣ୍ଟରେଷ୍ଟ ଚତୁରସିଂହ ମାଝୀ ନାଁରେ ଘୋଷଣା ହେଲା। ତଥାପି ବି ଚତୁରସିଂହ ମାଝୀ ନାଁରେ ପାର୍ଚାରେ ନାଁ ରହିଗଲା। ଯେନ୍ଟା ରହିଯାଇଥିଲା, ସେଟା ତାର୍ ପୁଅ ବଲବନ୍ତ ମାଝୀ ଫେର୍ କେସ୍ କଲେ। ତାର୍ ନାତି ସେନା ହେମସାଗର ମାଝୀ ଆରୁ ହାତୀରାମ ମାଝୀ ଆର୍ ମେଘନାଥ ମାଝୀ କରି ଫେର୍ କେସ୍ କରିଛନ୍। ସେ ଜମିଟା ତାର୍ ନାଁରେ ଟାଇଟିଲ୍ଟା ଥିଲା ବୋଲିକରି ସେ ବିକିଦେଲା ଜମିକେ, ଯେନ୍ଟା ଖାଲି ଟାଇଟିଲ୍ ତାର୍ ନାଁରେ ନାଇଁ ଥାଇ ସିଭିଲ୍ କେସ୍ ହିସାବରେ, କିନ୍ତୁ ତହସିଲଦାରର ରେକର୍ଡ଼ ହିସାବରେ ସେଟା ଦେଖାଉଥିଲା ବୋଲିକରି ସେ ମାଗିକରି ତାହାକେ ବିକିଦେଲା 2020ରେ। ବିକିଦେଲା ପରେ ହାତୀରାମ ମାଝୀ ଫେର୍ କେସ୍ କଲା। ଦେୱାନୀ ବିଚାରପତି ଫେର୍ କହିଲେ ଯେ ତୋର ତ ବିକବାର ଅଧିକାର ନିନ, ଆର୍ ତୁଇ କେନ୍ତା ବିକିଛୁ ଇଟା? ଇ ଅର୍ଡ଼ରକେ ଦେଖିକରି ତହସିଲଦାର ତାର୍ ନାଁରେ ଥିବା ପାର୍ଚାକେ କ୍ୟାନସେଲ୍ କରିଦେଲେ ଆର୍ ତାହାକେ ହୋଲ୍ଡ ଅପ୍ କରିଦେଲେ। ଯେତେବେଲେ ହେଲ୍ଡ ଅପ୍ ହେଇଗଲା, ସେତେବେଳେ ସେ ଜବରଦସ୍ତି ମାଡ଼ି ଆସିକରି ଜମିକେ ଏବେ ସେ ଘିନୁବାଲା ସେ ତାହାକେ ପିଟା ମରା କରି କରି ପୁଲିସ କେସ୍ ଫେସ୍ ବହୁତ ହେଲାନ। କେତେବେଳେ ହନା ମରା ବି ନି ହୁଏ ବୋଲି କହି ନାଇଁ ହୁଏ। ଏବେକା ହାତୀରାମ ମାଝୀ ସବକେ ଯାକ ଭେଟୁଛେ, କଲେକ୍ଟରକେ, ସବ୍ କଲେକ୍ଟରକେ, ଯେ ମୋର୍ ଜମି ସେ ଜବରଦସ୍ତି, ସେ ଖ୍ରୀଷ୍ଟିଆନ ପରିବାର ସେମାନେ, ଆଉ ସେମାନେ କେନ୍ତା କରି କନ୍ଦର ଜମିକେ କମଉଛନ୍ କେନ୍ ସାହସରେ, ସେଟା ଗୋଟେ ଗଭୀର କଥାଟିଏ, ଅନୁଧ୍ୟାନର ବିଷୟ। ତେଣୁ ସେଇଛାନା ମୁଖ୍ୟମନ୍ତ୍ରୀକେ ବି ଭେଟମି ବୋଲୁଛେ, ଭେଟି ଯାଉଛେ, କଲେକ୍ଟରକେ ବି ଭେଟୁଛେ। ଗଲା ସୋମବାର ଦିନ କଲେକ୍ଟରକେ ବି ଭେଟିଥିଲା, କିଛି କାମ ନାଇଁ ହେବା। ମୋତେ ଆଶ୍ଚର୍ଯ୍ୟ ଲାଗୁଛେ, ଗୋଟେ ST ପରିବାରଟେ, କନ୍ଧ ପରିବାରଟେ, ଯେନ୍ ରାଜ୍ୟରେ ଗୋଟେ କନ୍ଧ ମୁଖ୍ୟମନ୍ତ୍ରୀ ଅଛନ୍, ସେ ରାଜ୍ୟରେ ଗୋଟେ କନ୍ଧ ପରିବାରର ଜମିକେ ଖ୍ରୀଷ୍ଟିଆନ ମାନେ କେନ୍ତା କରି ଜବରଦସ୍ତି କମେଇ ନଉଛନ୍? ବେଆଇନ ଭାବେ ସେଟା ଖରିଦ ବିକ୍ରି ହେଇଛେ ଆର୍ ତାଙ୍କର କିଛି ଅଧିକାର ନିନ, ଆର୍ ସେ ବିକି ଦେଇଛେ। ଆର୍ ସେ ବେଆଇନର ଖରିଦ ବିକ୍ରିକେ ଦେଖେଇ କରି ସେମାନେ ଜବରଦସ୍ତି ପଶି ହଉଛନ୍। ଏଇଟା ତ ବହୁତ ମାନେ ବଲଜବରି ଏ, ଏଇଟା ତ ବହୁତ ଅନ୍ୟାୟ ନା। ତେଣୁ ସେମାନେ ଭେଟୁଛନ୍ ଆରୁ ବହୁତ ଦୁଃଖେ ଅଛନ୍ ସେମାନେ।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।